ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମେ ଏବେ ରେଲୱେର ଯେଉଁ ସିରିଜ୍ ଚାଲିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆମେ ଫିଜିକ୍ସର କ୍ୱେଶ୍ଚନ୍ ଡିସ୍କସନ୍ ଏବେ ଚାଲିଛି। ଫିଜିକ୍ସର ଆମେ ୱାର୍କ, ପାୱାର, ଏନର୍ଜି ଆମର ସରିଯାଇଛି। କାଲି ଆମର ଏନର୍ଜିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆଉ କିଛି ରହିଗଲା। ତାକୁ ଡିସ୍କସନ୍ ଏଥିପାଇଁ କଲେ, ସେମ୍ କ୍ୱେଶ୍ଚନ୍ ଅଛି, ଭ୍ୟାଲୁ ଚେଞ୍ଜ ହେଇଛି, ସେଥିପାଇଁ ମୁଁ ମୁଭ୍ କଲି ନେକ୍ସଟ ଷ୍ଟେପ୍କୁ। ଆମେ ଆଜି ମାସ୍ ଉପରେ ପଢ଼ିବା। ଆଜି ମାସ୍ ଉପରେ କେତେ କ୍ୱେଶ୍ଚନ୍ ଆସିଛି, ଆମେ ତାକୁ ଦେଖିବା ଏବେ ଆଜି। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍, ମାସ୍ ଉପରେ କେମିତି କ୍ୱେଶ୍ଚନ୍ ଆସୁଛି। ଆମେ ଫାଷ୍ଟ ଦେଖିଲେ କ'ଣ, ୱାର୍କ, ପାୱାର, ଏନର୍ଜି ଉପରେ କେମିତି ଆସିଲା ସବୁ ଦେଖିଲେ, ଫିଜିକ୍ସ ଉପରେ କେମିତି କ୍ୱେଶ୍ଚନ୍ ଆସିଛି, ରିପିଟେଡ଼ କେମିତି ଆସୁଛି। ଏବେ ଚାଲନ୍ତୁ ଦେଖିବା ଆମେ ମାସ୍ ଉପରେ କେମିତି କ୍ୱେଶ୍ଚନ୍ ଆସିଛି। ଫାଷ୍ଟ କ୍ୱେଶ୍ଚନ୍ ହେଲା, which of the following quantity doesn't change even after changing place? ଏଇଠି ଯେଉଁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରେ କେଉଁ କ୍ୱାଣ୍ଟିଟିଟା ଚେଞ୍ଜ ହୁଏନି ଯଦି ପ୍ଲେସ୍ ଚେଞ୍ଜ ହେଉଛି? ଅପସନ୍ ଏ ଅଛି ମାସ୍, ଅପସନ୍ ବି ଅଛି force due to friction, option C ଅଛି ୱେଟ୍, ଅପସନ୍ ଡି ଅଛି ଗ୍ରାଭିଟି। ଏଇଟା RRB ALPରେ ଆସିଛି କ୍ୱେଶ୍ଚନଟା, ଦେଖିପାରୁଥିବେ। ସୋ ଆମେ ଯଦି ଦେଖିବା, ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆମର ମାସ୍କୁ ଯଦି ଆମେ ଚେଞ୍ଜ କରିବା ପ୍ଲେସ୍, ତାର କିଛି କ୍ୱାଣ୍ଟିଟି ଚେଞ୍ଜ ହେବନି। ଯେକୌଣସି ଗ୍ରାଭିଟି ନେଲେ ବି ସେ କନଷ୍ଟାଣ୍ଟ ରହିବ। ଆମର mass is the amount of substance. Mass କ'ଣ ହେଉଛି? Amount of substance in a body is constant, but weight ହେଲେ, ଯଦି ଆମେ ୱେଟ୍କୁ ଦେଖିବା, ୱେଟ୍ରେ ଆମର କ'ଣ ହେବ? ଟୁୱାର୍ଡ଼ସ୍ ସେଣ୍ଟରକୁ ପୁଲ୍ ହେବ ଯେଉଁଟା ବଡି, ସେତେବେଳେ ଆମେ କ'ଣ କହିବା? ତାକୁ ୱେଟ୍ କହିବା। ଆମର ସେଠି ଆସିଯିବ ଗ୍ରାଭିଟେସନାଲ୍ ଫୋର୍ସ ପଳେଇ ଆସିବ ସେଠି, ତାକୁ ଆମେ ୱେଟ୍ କହିବା। ୱେଟ୍ଟା ଭେରି କରିବ ପ୍ଲେସ୍ ଟୁ ପ୍ଲେସ୍, ଆମର ୱେଟ୍ ଭେରି କରିବ। ଆମେ ଯଦି ମାସ୍କୁ କେଉଁଥିରେ ମେଜର୍ କରନ୍ତି, କ୍ୱେଶ୍ଚନ୍ ବି ଆସିପାରେ, ମାସ୍ ମେଜର୍ କେଉଁଥିରେ ହୁଏ? କମନ୍ ବିମ୍ ବାଲାନ୍ସରେ ମାସ୍ ମେଜର୍ ହୁଏ। Common beam balance. Common beam ବାଲାନ୍ସରେ ଆମର ମାସ୍ଟା ମେଜର ହୁଏ। ଆଉ ୱେଟ୍ କେଉଁଥିରେ ମେଜର ହୁଏ? ସ୍ପ୍ରିଙ୍ଗ ବାଲାନ୍ସରେ ୱେଟ୍ ମେଜର ହୁଏ। Weight measure in spring balance. Weight measure in spring balance ଆଉ mass measure in common beam balance. ଦେଖୁଥିବେ ତ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which of the following example illustrate Newton's first law of motion? କେଉଁ ଅପସନ୍, ଯେଉଁ ଚାରିଟା ଅପସନ୍ ଅଛି, କେଉଁଟା ଇଲୁଷ୍ଟ୍ରେଟ୍ କରୁଛି Newton's first law of motion? So ଆମେ ଅପସନ୍ ଜାଣିବା ଆଗରୁ ଆମେ ଫାଷ୍ଟ କ'ଣ କରିବା? ଆମେ ନ୍ୟୁଟନ୍ସ ଫାଷ୍ଟ ଲ ଜାଣିବା। ନ୍ୟୁଟନ୍ସ ଫାଷ୍ଟ ଲ କ'ଣ କହୁଛି? If an object is in resting state, ଗୋଟେ ଏଇଠି ଅବଜେକ୍ଟ ଅଛି, ସପୋଜ ଏଇଠି ଗୋଟେ ଅବଜେକ୍ଟ ଅଛି, ଇଏ ଅଛି ରେଷ୍ଟ ପୋଜିସନ୍ ଅଛି, ରେଷ୍ଟ ପୋଜିସନ୍ ଅଛି, it will remain in the rest state until an external force is applied on it. ଏଇଟାକୁ ଯେତେବେଳେ ପର୍ଯ୍ୟନ୍ତ ଷ୍ଟେଟ୍ରେ ଥିବ, ରେଷ୍ଟ ଷ୍ଟେଟ୍ରେ ଥିବ, ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିନାହାନ୍ତି। ସପୋଜ ମୁଁ ଏଇଠି ଯଦି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିବି, ଇଏ ଏଠିକି ମୁଭ୍ କରିଯିବ। ବୁଝିପାରୁଛନ୍ତି ନା? କ'ଣ କହିଲା? Newton's first law state that if an object in state in rest, it will remain in the rest position until external force is applied. ଯେତେବେଳେ ପର୍ଯ୍ୟନ୍ତ ଏକ୍ସଟର୍ନାଲ୍ ଫୋର୍ସ ଗୋଟେ ଆପ୍ଲାଏ ନ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ସେ ଅବଜେକ୍ଟଟା ଆମର ରେଷ୍ଟ ପୋଜିସନରେ ଥିବ। ଆମର ନ୍ୟୁଟନ୍ସ ଫାଷ୍ଟ ଲର ଷ୍ଟେଟମେଣ୍ଟ ଏଇଟା। ସୋ ଆମେ ଯଦି ଦେଖିବା, ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍। ଆମେ ଅପସନ୍ ଉପରକୁ ଯିବା। When we stop pedaling, the cycle start to slow down. ଆମର ଏଠି କ'ଣ କହୁଛି? ଅପସନ୍ରେ କହୁଛି, ଯଦି ଗୋଟେ ସାଇକେଲରେ ପେଡାଲ ସ୍ଲୋ କରିଦେବା, ଷ୍ଟପ୍ କରିଦେବା, ସାଇକେଲ ସ୍ଲୋ ଡାଉନ୍ ହେଇଯିବ। ଏଇଟା ଆସିବନି, କାହିଁକିନା ଅଲରେଡ଼ି ଏଇଟା ମୁଭିଂ କଣ୍ଡିସନ୍ ଅଛି। ଅପସନ୍ ବି ଦେଖିବା ଯଦି, while catching a fast approaching cricket ball, the fielder slow move his hand backward with the moving balls. ଏଇଟା ବି ହେବନି, କାହିଁକିନା ଗୋଟେ ଆସୁଛି, ତାକୁ ଆମେ ଅପୋଜ ଇଏ କରିଛନ୍ତି, ତ ଷ୍ଟେଟ୍ ଅଫ୍ ରେଷ୍ଟ କଣ୍ଡିସନ୍ ନାହିଁ। ଆମେ ଯଦି ଅପସନ୍ ସି କୁ ଯିବା, ଏଠି ଅପସନ୍ ସି କ'ଣ କହିଛି? When a bus start When a bus starts abruptly, the passenger are jerked backwards. ଯେତେବେଳେ ଗୋଟେ ବସ୍ ଷ୍ଟାର୍ଟ ହେଉଛି, passenger just slightly backward move କରୁଛନ୍ତି। ସୋ ଏଇଟା ଦେଖନ୍ତୁ, ଗୋଟେ ପ୍ୟାସେଞ୍ଜର, ଆମେ ଗୋଟେ ବସ୍ରେ ଗୋଟେ ପ୍ୟାସେଞ୍ଜର ବସିଛନ୍ତି, ସେ ହେଉଛନ୍ତି କ'ଣ? State of rest condition. ଯେତେବେଳେ ଗୋଟେ ବସ୍ ଷ୍ଟାର୍ଟ ହେଉଛି, ଆମେ ସ୍ଲାଇଟଲି ମୁଭ୍ ବ୍ୟାକୱାର୍ଡ଼ କରୁଛନ୍ତି, ତ ସେଟା ହେଇଯିବ ଆମର ନ୍ୟୁଟନ୍ସ ଫାଷ୍ଟ ଲ ହେଇଯିବ। ସୋ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ରକେଟ୍ ଲଞ୍ଚିଂ ହେବନି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, କାହିଁକିନା ଗୋଟେ ବସ୍ରେ ଆମର ବଡ଼ିଟା ଷ୍ଟେଟ୍ ଅଫ୍ ରେଷ୍ଟ କଣ୍ଡିସନରେ ଅଛି। ଯେତେବେଳେ ବସ୍ଟା ଷ୍ଟାର୍ଟ ହେଉଛି, ସ୍ଲାଇଟଲି ଆମେ ବ୍ୟାକୱାର୍ଡ଼ ମୁଭ୍ କରୁଛନ୍ତି, ସେଟା ହେଇଯିବ ନ୍ୟୁଟନ୍ସ ଫାଷ୍ଟ ଲ। ଦେଖିପାରୁଥିବେ। ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which one of the following is not related to this group? ଏଇ ଯେଉଁ ଅପସନ୍ ଚାରିଟା ଅଛି, ଏଥିରେ କେଉଁ ଗ୍ରୁପ୍ରେ ଯାଉନି? ଆମେ ଯଦି ଦେଖିବା, ଏଠି ଅପସନ୍ ଏ ଅଛି ସ୍ପିଡ଼, ଅପସନ୍ ବି ଅଛି ଟାଇମ୍, ଅପସନ୍ ସି ଅଛି ମାସ୍, ଅପସନ୍ ଡି ଅଛି ଆକ୍ସିଲେରେସନ୍। ଯଦି ଆମେ ଏଠି ଦେଖିବା, ଟାଇମ୍ ଆଉ ସ୍ପିଡ଼, ଆକ୍ସିଲେରେସନ୍ ଇଏ ହେଉଛି variable of linear motion, while mass is the constant. So ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, କାହିଁକିନା ମାସ୍ ହେଉଛି କନଷ୍ଟାଣ୍ଟ, ସ୍ପିଡ଼, ଟାଇମ୍, ଆକ୍ସିଲେରେସନ୍ ହେଉଛି variable motion, variable of linear motion. So ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କେମିତି ଆସୁଛି ଖାଲି ଏଠି ଦେଖ, ଏଠି କ୍ୱେଶ୍ଚନ୍ ବି ନୋଟ୍ କରିନିଅ। ଏ RRB NTPC question ଏଇଟା ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା, which of the following quantity measure the inertia of the body? ଏଠି ଯେଉଁ କ୍ୱାଣ୍ଟିଟି ଅଛି ଆମର, ଯେଉଁ ଚାରିଟା ଅପସନ୍ ଅଛି, ଏଥି ମଧ୍ୟରେ କେଉଁଟା ଆମର ଇନର୍ସିଆ ଅଫ୍ ବଡ଼ିକୁ ମେଜର କରୁଛି, ଏଟାକୁ ମୁଁ ଅପସନ୍ରେ ପଚାରୁଛି। ଅପସନ୍ ଏ ଅଛି ମାସ୍, ଅପସନ୍ ବି ଅଛି ଡେନ୍ସିଟି, ଅପସନ୍ ସି ଅଛି ଟେମ୍ପରେଚର, ଅପସନ୍ ଡି ଅଛି ଭଲ୍ୟୁମ୍। ଏଇଟା ବି ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ସୋ ଏଠି ଆମକୁ କ'ଣ ହେବ? ଅପସନ୍ ଏ ହେଇଯିବ ଏଠି correct answer. Mass is the quantity measure of inertia of body. ତ ଆମେ ଯଦି ଦେଖିବା, ଯଦି ଆମେ ଇନର୍ସିଆ ଅଫ୍ ଏ ବଡି କ'ଣ ଜାଣିଛି, ଇନର୍ସିଆ ଏମିତି ଗୋଟେ କ୍ୱାଲିଟି ଅଫ୍ ଥିଙ୍ଗସ୍ ଗୋଟେ, ଯେଉଁଟାକି ଆମର ମେଣ୍ଟେନ୍ କରିବ ଗୋଟେ ଅବଜେକ୍ଟର ଷ୍ଟେଟ୍ ଅଫ୍ ରେଷ୍ଟକୁ ଆଉ ରେଜିଷ୍ଟାନ୍ସ କରିବ, ରେଜିଷ୍ଟ କରିବ କାହାକୁ? ଚେଞ୍ଜ ଅଫ୍ ଷ୍ଟେଟ୍କୁ ରେଜିଷ୍ଟ କରିବ। ଗୋଟେ ବଡ଼ିକୁ ଆମର ଷ୍ଟେଟ୍ ଅଫ୍ ରେଷ୍ଟକୁ କ'ଣ କରିବ? ସପୋର୍ଟ କରିବ। ଆଉ ରେଜିଷ୍ଟ କାହାକୁ କରିବ? ଆମର ଚେଞ୍ଜ ଅଫ୍ ଷ୍ଟେଟ୍କୁ। ସେଟାକୁ ଆମର ଇନର୍ସିଆ କହିବା। ସୋ ଏଠି ଅପସନ୍ ଏ ହେଇଯିବ correct answer. Mass is the correct answer, ଯେଉଁଟାକି ଆମର ଇନର୍ସିଆ ଅଫ୍ ବଡ଼ିକୁ ମେଜର କରିବ। ସୋ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? If we move the tree branch fast, then some of the leaves get detached from the tree due to. ଆମେ ଯଦି ଗୋଟେ ଗଛର ଡାଳକୁ ବା ଗୋଟେ ବ୍ରାଞ୍ଚକୁ ଆମେ ନେଇକି ଯଦି ମୁଭ୍ ଫାଷ୍ଟ ମୁଁ କରିବା, ତାର ଲିଭ୍ ଗେଟ୍ ଡିଟାଚ୍ଡ ମାନେ ଅଲଗା ହେଇଯିବ, ଯେଉଁ ପତ୍ର ଗୁଡ଼ାକ ଅଲଗା ହେଇଯାଉଛି, କ'ଣ ପାଇଁ ଏଇଟା ହେଉଛି ଆମେ ସେଇଟା ଦେଖିବା। ଯଦି ଅପସନ୍ ଏ ଅଛି ଆକ୍ସିଲେରେସନ୍, ଅପସନ୍ ବି ଅଛି ଭେଲୋସିଟି, ଅପସନ୍ ସି ଅଛି ଇନର୍ସିଆ, ଅପସନ୍ ଡି ଅଛି ଇମ୍ପଲ୍ସ। ଏଇଟା ବି ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ସୋ ଏଠି ଆମେ ଯଦି ଦେଖିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କାହିଁକି ନା ଇନର୍ସିଆ ଯୋଗୁଁ ଆମର ଟ୍ରିର ବ୍ରାଞ୍ଚର ଲିଭ୍ସ ଗୁଡ଼ାକ ଡିଟାଚ୍ଡ ହେଇଯାଉଛି ଫ୍ରମ୍ ଟ୍ରି, ଟ୍ରି ଠାରୁ ଝଡ଼ି ପଡ଼ୁଛି। କାହିଁକି ନା ଆମେ ଯଦି ଗୋଟେ ବ୍ରାଞ୍ଚକୁ ମୁଭ୍ କରିବା, ତାର ସିନା ବ୍ରାଞ୍ଚ ସିନା ମୁଭ୍ ହେବ, ତାର ବ୍ରାଞ୍ଚ ସିନା ମୁଭ୍ ହେଉଛି, କିନ୍ତୁ ଆମର ତାର ପତ୍ର ଗୁଡ଼ା ଯେଉଁ ଅଛି, ସିଏ ଷ୍ଟେଟ୍ ଇନ୍ ରେଷ୍ଟ କଣ୍ଡିସନରେ ରହୁଛି ନା। ଯଦି ଷ୍ଟେଟ୍ ଅଫ୍ ରେଷ୍ଟ କଣ୍ଡିସନରେ ତା ପତ୍ର ଗୁଡ଼ା ରହୁଛି, ଆମେ ତାକୁ କ'ଣ ହେବ, ମୁଭ୍ କରିବା ଯେତେବେଳେ ତାର କିଛି ପତ୍ର ସେଠି ଝଡ଼ି ପଡ଼ିବ। ସୋ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଇନର୍ସିଆ ଯୋଗୁଁ ଆମର କ'ଣ ହେଉଛି, ଯେତେବେଳେ ଆମେ ଗୋଟେ ବ୍ରାଞ୍ଚକୁ ପୁରା ଫାଷ୍ଟେଷ୍ଟ ମୁଭ୍ କରୁଛନ୍ତି, ସେ ପତ୍ର ଗୁଡ଼ା କ'ଣ ଷ୍ଟେଟ୍ ଅଫ୍ ରେଷ୍ଟ କଣ୍ଡିସନ୍ ଅଛି ନା, ତ ସେଟା ସେଠୁ କିଛି ଝଡ଼ିବ। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, measurement of mass of an object is measurement of mass of ଅବଜେକ୍ଟକୁ ଆମେ ମେଜରମେଣ୍ଟ କାହାକୁ କହିବା? ଇନର୍ସିଆ କହିବା। ଆମେ ପୂର୍ବରୁ କ୍ୱେଶ୍ଚନରେ ଡିସ୍କସନ୍ କରିସାରିଛନ୍ତି। ସେ ଇନର୍ସିଆ କେସ୍ ପଚାରିଥିଲା, ମାସ୍ ପଚାରିଥିଲା, ଅପସନ୍ରେ ଥିଲା ମାସ୍। ଏଠି ଆମକୁ ମାସ୍ ପଚାରିଛି, ଆମକୁ ଏଠି ଇନର୍ସିଆ ଅପସନ୍ ଅଛି। ସୋ ଏଠି ଦେଖିପାରୁଥିବେ, ଗ୍ରୁପ୍ ଡି କ୍ୱେଶ୍ଚନ୍ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? In the force equation, F is equals to, ଫୋର୍ସର equation କ'ଣ ହେଉଛି? Force is equal to mass into acceleration. So ଏଠି ଅପସନ୍ ଏ ହେଇଯିବ ଏଠି correct answer. So force is equal to mass into acceleration. ALP question ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଦେଖିବା, inertia of an object is measured in which of the following? Question ଖାଲି ଚେଞ୍ଜ କେମିତି ହେଉଛି, କେଉଁ ଟାଇପ୍ର ଭେରାଇଟିରେ ଚେଞ୍ଜ କରୁଛନ୍ତି ଖାଲି ଦେଖନ୍ତୁ। ସେଇ ଇନର୍ସିଆ ଆମର କେଉଁଥିରେ ମେଜର କରିବା? ମାସ୍ରେ। ଏବେ ତ କ୍ୱେଶ୍ଚନ୍ ଦୁଇଟା ଡିସ୍କସନ୍ କଲେ ନା ସେମ୍ ଟାଇପ୍ର। ସୋ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, what is the definition of mass? ମାସ୍ର definition କ'ଣ? ଅପସନ୍ ଏ ଯଦି ଦେଖିବା, the mass of an object is directionless, therefore it is a scalar quantity. Option ବିରେ ଅଛି କ'ଣ? Mass can be determined based on chemical equilibrium. Option ସିରେ ଅଛି, the mass of an object remain constant at any place and is not affected by the changing in height. Option D ଅଛି, the amount of matter contains in an object is called the mass of the object. So ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଉ ଯେଉଁ ତିନିଟା ଅପସନ୍ ଅଛି ଇନକରେକ୍ଟ। ମାସ୍ର ଡେଫିନେସନ୍ ହେଉଛି the amount of matter contains in an object is called mass. So option D ଏଠି କରେକ୍ଟ ଆନ୍ସର୍। ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଯେତେବେଳେ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି? ମାସ୍ ବାଇ ଭଲ୍ୟୁମ୍ କ'ଣ ହେବ? ଏଠି ଆମକୁ ଏଠି ପଚାରିଛି। ମାସ୍ ବାଇ ଭଲ୍ୟୁମ୍ ହେଉଛି କ'ଣ? Density. Density is equal to mass by volume. So ଏଠି option A is the correct answer. ଆମେ ଏଠି density is equal to mass by volume ଜାଣିଲେ, ଅପସନ୍ ଏ କରେକ୍ଟ ଆନ୍ସର୍। ଆମେ ଡେନ୍ସିଟିର ୟୁନିଟ୍ କ'ଣ ଜାଣିବା? ଏସ୍ଆଇ ୟୁନିଟ୍ କ'ଣ ଡେନ୍ସିଟିର? ଏସ୍ଆଇ ୟୁନିଟ୍ ହେଉଛି, ମାସ୍ର କ'ଣ ଅଛି ୟୁନିଟ୍? କେଜି। ଭଲ୍ୟୁମ୍ର କ'ଣ? Meter cube. So SI unit of density is equal to kg per meter cube. Next question ଦେଖିବା ଏଠି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the mass per unit volume of a substance is called? Mass per unit volume କୁ ଗୋଟେ ସବଷ୍ଟାନ୍ସରେ କ'ଣ କହନ୍ତି? ଆମେ ଏବେ ତ ପୂର୍ବ କ୍ୱେଶ୍ଚନ୍ ଡିସ୍କସନ୍ କଲେ ନା, ଡେନ୍ସିଟି। ମାସ୍ ପର୍ ଭଲ୍ୟୁମ୍ ହେଉଛି କ'ଣ? ଡେନ୍ସିଟି। ତାର ୟୁନିଟ୍ କ'ଣ? Kg per meter cube. Question ଖାଲି ଇଣ୍ଟରଚେଞ୍ଜ ହେବ, କ୍ରସ୍ କ୍ୱେଶ୍ଚନ୍ ହେବ। କ୍ୱେଶ୍ଚନ୍ କେମିତି ଆସୁଛି ଏଇଟା ଦେଖ ଖାଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, if the weight of an object is 200 newton, find its mass. ଯଦି ଗୋଟେ ଅବଜେକ୍ଟ ହେଉଛି 200 ନ୍ୟୁଟନ୍, ତାର ମାସ୍ ଆମକୁ ଏଠି ପଚାରିଛି। ସୋ ଆମେ ଯଦି ଦେଖିବା, ଏଠି କ୍ୱେଶ୍ଚନ୍ରେ କ'ଣ ଦେଇଛି ଆମକୁ? ଆମକୁ ଡବ୍ଲୁ ଦେଇଦେଲା କେତେ? 200 ନ୍ୟୁଟନ୍। ଆମକୁ ଜି ଯଦି ଆମେ ଦେଖିବା, ଜି ଦେଇଛି କେତେ? 10 meter per second square. ଆମକୁ ଏଠି ମାସ୍ ପଚାରିଛି। ଆମେ ଫର୍ମୁଲା ପୁଟ୍ କରିବା। ଫର୍ମୁଲା ପୁଟ୍ କରିବା କ'ଣ? W is equal to mg. So ଆମେ ଏଠି ଭ୍ୟାଲୁ ଯଦି ପୁଟ୍ କରିବା, 200 ଇଣ୍ଟୁ, ସରି, ଏଟା ଇଣ୍ଟୁ ହେବନି, is equal to ହେବ। 200 is equal to mass ଦେଇଛି 10, ସରି, ଜି ଦେଇଛି 10, ମାସ୍ ଆମର ଏମ୍, ମାସ୍ ଆମକୁ ପଚାରିଛି। ସୋ ଆମେ ଯଦି ୟାକୁ ସଲ୍ଭ କରିବା, that implies that mass is equal to 200 by 10. So ଏଠି ଆମକୁ ଆନ୍ସର୍ ଆସିଯିବ 20 କେଜି। ସେଠି ଅପସନ୍ କେତେରେ ଅଛି 20 kg? Option D is the correct answer. ଦେଖିପାରିଲେ କେମିତି ହେଲା ଏଟା? ଏଠି ଦେଖିପାରୁଥିବେ, W is equal to mg ର ଫର୍ମୁଲା ପଡ଼ିଲା, ଡାଇରେକ୍ଟ ତାକୁ ସଲ୍ଭ କରାହେଲା ଭ୍ୟାଲୁ ପୁଟ୍ ହେଇକି।
ସୋ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Force per acceleration is equal to, force per acceleration କ'ଣ ହେବ? ଆମେ ଫୋର୍ସର ଫର୍ମୁଲା କ'ଣ ଜାଣିଛନ୍ତି? Force is equal to mass into acceleration. So ଆମକୁ ଏଠି ପଚାରିଛି କ'ଣ? Force per acceleration, force per acceleration is equal to mass. So option C is the correct answer. Force per acceleration, option C is the correct answer. Next question କୁ ଯିବା ଯେତେବେଳେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following does not affect the value of acceleration due to gravity? ଏଇ ଯେଉଁ ଅପସନ୍ ଅଛି, କିଏ ଗ୍ରାଭିଟିକୁ ଆଫେକ୍ଟ କରେ ନାହିଁ? ଅପସନ୍ ଏ ଅଛି ମାସ୍, ଅପସନ୍ ବି ଅଛି ଭର୍ଟିକାଲି, ଅପସନ୍ ସି ଅଛି size of earth, option D ଅଛି ଡେପ୍ଥ। ଆମେ ଯଦି ଦେଖିବା ଏଠି ମାସ୍ଟା ଆମର କନଷ୍ଟାଣ୍ଟ ଅଲ୍ ପ୍ଲେସ୍ ହେବ। ସୋ ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What will be the mass of the girl weighing 450 newton? ଆମକୁ ଏଠି 450 ନ୍ୟୁଟନ୍ ଦେଇଗଲା। କେତେ ଡବ୍ଲୁ ଦେଇଛି? କେତେ? 450 ନ୍ୟୁଟନ୍। ଆମକୁ ଏଠି ପଚାରିଛି କ'ଣ? ମାସ୍। ସୋ ଆମକୁ ଏଠି ଜି ଦେଇନେଇ। ଆମେ ଜିର ଭ୍ୟାଲୁ ଜାଣିଛନ୍ତି କେତେ? 9.8 meter per second square, 9.8 meter per second square. ତ ଆମେ ଯଦି ୟାକୁ ସଲ୍ଭ କରିବା, ଆମେ ଫର୍ମୁଲା ଡାଇରେକ୍ଟ ପୁଟ୍ କରିବା, W is equal to mg. That implies that mass is equal to W by G. So 450 divided by 9.8, ୟାକୁ ଯଦି ଆମେ ସଲ୍ଭ କରିବା, କେତେ ଆନ୍ସର୍ ଆସିବ? 45.9 kg. So ଏଠି option D is the correct answer. Question, same question ପୂର୍ବରୁ ପଡ଼ିଥିଲା, ଏଠି ଭ୍ୟାଲୁ ଚେଞ୍ଜ ହେଲା, ଦେଖିପାରୁଥିବେ। ସେମ୍ ଫର୍ମୁଲା ଏଠି ପୁଟ୍ କରିବେ। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The weight of an object is 980 Newton. If gravitational acceleration is 9.8 meter per second square, find the mass of an object. Same question, ଆମେ direct value put କରିବା। ଏ କ୍ୱେଶ୍ଚନଟା ତୁମେ ସଲ୍ଭ କରିବା ପାଇଁ ମୁଁ ଛାଡ଼ିଲି। ଏ କ୍ୱେଶ୍ଚନ୍ ଦେଖୁଥିବେ, group D question, same value question, formula put କରିକି ଆମକୁ ମୋତେ ଏଇଟା ଆନ୍ସର୍ଟା କମେଣ୍ଟ ବକ୍ସରେ ଏଇଟା ଲେଖିବେ। ସୋ ଆମେ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The dash of an object is fixed and doesn't change when it move. ଆମର ଏଠି କେଉଁଟା ଫିକ୍ସ ରୁହେ, ମୁଭ୍ କଲେ ଚେଞ୍ଜ ହୁଏନି? ଅପସନ୍ ଏ ଅଛି ଭେଲୋସିଟି, ଅପସନ୍ ବି ଅଛି ମାସ୍, ଅପସନ୍ ସି ଅଛି ସ୍ପିଡ୍, ଅପସନ୍ ଡି ଅଛି ୱେଟ୍। ସୋ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମାସ୍। ଆମେ ପୂର୍ବରୁ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। Mass at constant at play all place, ମାସ୍ଟା constant all place ରହିବ, ତାକୁ ଚେଞ୍ଜ କଲେ କିଛି ତାର ଭ୍ୟାଲୁ ଚେଞ୍ଜ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The momentum of a body is 50 kg meter per second and the velocity is 5 meter per second. What is the mass of a body? ଆମକୁ ମୋମେଣ୍ଟମ୍ ପି କେତେ ଦେଲା? 50 kg meter per second. Then velocity କେତେ ଦେଲା? 5 meter per second. ଆମକୁ ମାସ୍ ଏଠି ପଚାରିଛି। ଆମେ ଯଦି ଦେଖିବା, ଏଠି ଆମକୁ କ'ଣ ଡବ୍ଲୁ ଦେଇ ଦେଉଥିଲା, ଆମର ୱାର୍କ ଦେଇ ଦେଉଥିଲା, ୱେଟ୍ ବା ୱେଟ୍ଟା ଦେଇ ଦେଉଥିଲା, ଆମେ W is equal to mg ବାହାର କରିଦେଉଥିଲେ। କିନ୍ତୁ ଏଠି ଆମକୁ କ'ଣ ହେବ? ମୋମେଣ୍ଟମ୍ ଫର୍ମୁଲା ଏଠି ପଡ଼ିବ। Momentum is equal to P, momentum ବା is equal to ଆମର କ'ଣ ଜାଣିଛନ୍ତି? Mass into velocity. That implies that mass m is equal to momentum by velocity. So ଏଠି ଆମେ ଜାଣିଛନ୍ତି କେତେ ଭ୍ୟାଲୁ? 50 by 5, cancel କରିଦେଲେ 10 kg। ଜାଣିପାରିଲେ ତ? ଫର୍ମୁଲାଟା ଏଟା ଲେଖିକି ରଖନ୍ତୁ ମୋମେଣ୍ଟମ୍ର। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍।
ଅପସନ୍ ଡି ଏଠି ହେଇଗଲା କରେକ୍ଟ ଆନ୍ସର୍। ସୋ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ନ୍ୟୁଟନ୍ସ ଲ ଅଫ୍ ମୋସନ୍ ପଢ଼ିବା। ଆଜି ଫୋର୍ସ ଓ ମାସ୍ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ ନ୍ୟୁଟନ୍ସ ଲ ଅଫ୍ ମୋସନ୍ ଉପରେ କେତେ କ୍ୱେଶ୍ଚନ୍ ଆସୁଛି, ଆମେ ତାକୁ ବି ଡିସ୍କସନ୍ କରିବା, କାହିଁକିନା ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରୁଛନ୍ତି। ସୋ thank you,